ଦାଦାଙ୍କର ଯିଏ ଦାଦାଙ୍କ ସାଙ୍ଗରେ ଯିଏ ମିଶିଛି, ସେ ଜାଣିଛି ତାଙ୍କର ସମସ୍ତେ ପ୍ରିୟର ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ଶତ୍ରୁତା କାହାରି ସାଙ୍ଗେ ରହିପାରେନି। ମନରେ ମାନ ଅଭିମାନ ଯାହା ପାଇଁ ବି ଥାଉ ନା କାହିଁକି, ସେ ମୁହଁରୁ ମୁହଁରେ ସେଇଟା କହିଦିଅନ୍ତି ଏବଂ ମୁହଁରୁ ମୁହଁରେ ହିଁ ସମାଧାନ ହେଇଯାଇଥାଏ। ଭଲ ପାଇବା ତାଙ୍କ ପ୍ରତି ଅଜସ୍ର। ଗୋଟେ ମାନେ କ'ଣ ଟ୍ୟାଲେଣ୍ଟର ଭଣ୍ଡାର। ସେ ଖାଲି ମ୍ୟୁଜିକ୍ କମ୍ପୋଜର ନୁହନ୍ତି, ବଢ଼ିଆ ଆରେଞ୍ଜର ମଧ୍ୟ, ବଢ଼ିଆ ସିଙ୍ଗର। ଲେଖିଲେ ବି ସେ ଗୀତ ମାନେ ଇମିଡ଼ିଏଟଲି ତାଙ୍କୁ ଗୋଟେ ଜିନିଷଟା ଦେଲେ ସେ ସ୍ୱର ବନେଇ ଦିଅନ୍ତି, ଯେଉଁଟାକି ସୁପର ଡୁପର ହିଟ୍ ହେଇଛି। ଆଉ ଦାଦାଙ୍କର ମାନେ ମୁଁ ଯାହା ବି ଅଛି, ତା ଦେହରେ ତାଙ୍କର ବି ଭୂମିକା ବହୁତ ମାତ୍ରାରେ।
ଗୋଟେ ଟକେଟିଭ ୱାର୍ଡସକୁ ସେ ତାଙ୍କର ମ୍ୟୁଜିକ ଭିତରେ ଥୋଇ ଦିଅନ୍ତି ଗୁଡ଼ାଏ ଗୀତ।
ଦାଦାଙ୍କୁ ଆମେ କହୁ, ଆମେ ତ ଏତେ ବଡ଼ କ୍ଷମତା ନେଇକି ଆମେ ତୁଳନା ଏଭଳି ଭାବରେ କରିପାରିବୁ, କିନ୍ତୁ ଯଦି ଆମେ ଭୁଲ ନ କହୁଥାଉ, ଯେତିକି ଦାଦାଙ୍କ ସହିତ ମିଶିଛି, ଆମେ ଦାଦାଙ୍କୁ କହୁ, ଦାଦା, ଆମେ ବଲିଉଡ଼ରେ ବା ଇଣ୍ଡିଆନ୍ ମ୍ୟୁଜିକ୍ରେ କିଶୋର ଦାଙ୍କୁ ଯେମିତି ଦେଖୁଥିଲୁ ତାଙ୍କର ଭିଡ଼ିଓଜରେ, ଆମେ ତ ଦେଖିନୁ ତାଙ୍କୁ କେବେ ଲାଇଭ୍, ବଟ୍ ଭିଡ଼ିଓଜରେ ଯେମିତି ଦେଖିଛୁ ତାଙ୍କର ଲାଇଭଲିନେସ୍, ତାଙ୍କର ମାନେ ଖୁସିରେ ଯେମିତି ଗୀତକୁ ଏନ୍ଜୟ କରନ୍ତି, ଦାଦା ସେଭଳି ଜଣେ ମଣିଷ ଥିଲେ।
ଆଚ୍ଛା, ଅନୁଭବ।
ମାନେ ଏଇଟା ପୂରଣୀୟ ନୁହଁ କଦାପି, ଅପୂରଣୀୟ କ୍ଷତି। ଆଉ ଦାଦାଙ୍କର ଆଉ ହ୍ୟୁମାନଙ୍କର ଯେଉଁ ଲାଖ ଲାଖ ଯିବା, ଏଇଟା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଖାଲି ନୁହେଁ, ଚଳଚ୍ଚିତ୍ର ଜଗତ ପାଇଁକି ବି ବହୁତ ବଡ଼ କ୍ଷତି, ବହୁତ ଦୁଃଖଦ ଘଟଣା। ଆମେ ସମସ୍ତେ ମର୍ମାହତ। ବର୍ତ୍ତମାନ ତ ଦାଦାଙ୍କର ଅମର ଆତ୍ମା ପାଇଁ ସଦ୍ଗତି ପାଇଁ ପ୍ରାର୍ଥନା କରିବା।
ଆପଣ ଆଜି ନିଜେ କାନ୍ଧ ଦେଲେ ତାଙ୍କୁ।
ଆଜ୍ଞା।
ଇଏ ଗୋଟେ ମନ ଭିତରେ ଥିଲା ମୁଁ ଦାଦାଙ୍କୁ।
ଆଜ୍ଞା, ନ ଦେଇଥିଲେ ଅଫସୋସ ରହିଯାଇଥାନ୍ତା ମୋର। ତ ମୁଁ ଆଜି, ହଁ, ନାଇଁ, ଦାଦା ରୁଷିଲା ବାଲା ମଣିଷ ନୁହନ୍ତି। ମୁଁ ନିଜକୁ ନିଜେ କ୍ଷମା କରିପାରିନଥାନ୍ତି। ଆଜି ମୋର ନିଜ ବାପାଙ୍କର ବି ଶ୍ରାଦ୍ଧ ବାର୍ଷିକୀ, ବାପାଙ୍କର ପିଣ୍ଡ ଦେଇକି ଆସିକି ମୁଁ ଏଠି ପହଞ୍ଚିଲି, ନହେଲେ ଆହୁରି ଜଲ୍ଦି ଆସିଥାନ୍ତି। ଡେରି ହେଇଗଲା ପହଞ୍ଚିବାକୁ, କିନ୍ତୁ ଦାଦାଙ୍କୁ ଶେଷ ଦର୍ଶନ।